ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା ରାବଣର ଗୋଟେ ଅପଡେଟ୍ ଦେବାକୁ ଆପଣଙ୍କୁ ଯାଉଛି ଯେ ଅପଡେଟ୍ଟା ହେଉଛି ରାବଣର ଗୋଟେ ଫଟୋ ଆସିଛି, ମାନେ ରାବଣର ଫଟୋ ସୁଟ୍ ଚାଲିଛି। ଆପଣଙ୍କୁ ଫଟୋଟା ଦେଖାଉଛି, ଦେଖନ୍ତୁ। ତ ଏଇ ଲୁକ୍ରେ ଭାଇଜାନ ଆସିବେ ରାବଣ ଫିଲ୍ମରେ। ଏଇଥିରୁ ଜଣାପଡ଼ିଯାଉଛି ଯେ ରାବଣର ଫିଲ୍ମ ଏବେ ସୁଟ୍ ହେବା ଷ୍ଟାର୍ଟ ହେଇଯାଇଛି, ମାନେ ମେ ବି ଷ୍ଟାର୍ଟ ହେଇପାରେ ଆଗକୁ, ତାର କିଛି ଅଫିସିଆଲ ନୋଟିସ୍ ଆସିନି। କିନ୍ତୁ ରାବଣର ସୁଟ୍ ବହୁତ ଜଲ୍ଦି ହେବାକୁ ଯାଉଛି। ମେ ବି ଏଇ ଜୁଲାଇର ଲାଷ୍ଟ ବେଳକୁ ମାନେ ସୁଟିଂ ଷ୍ଟାର୍ଟ ହେଇଯିବ। ଆଉ ସୁଟିଂ ଷ୍ଟାର୍ଟ ହେଇସାରିଲା ପରେ ଭାଇଜାନ ନିଜେ କହିଥିଲେ ଯେ, ଆଉ ସେ ପୋଷ୍ଟରରେ ଲେଖା ହେଇଥିଲା ଯେ ଦଶହରା ରିଲିଜ୍ ହେବ ମୁଭି। ତ ଦଶହରାରେ ମୁଭି ଯଦି ରିଲିଜ୍ ହେବ, ତାହେଲେ ଆଉ ଅଳ୍ପ ଦିନ ରହିଲା। ଭାଇଜାନ ୟାକୁ ସୁଟ୍ କରିବେ, ତାପରେ ଏଡିଟିଂ ହେବ, ବହୁତ ଜିନିଷ ହେବ। ତ ମେ ବି ଆଉ 3-4 ମାସ ଭିତରେ ହେଇପାରେ ରିଲିଜ୍ ହେଇପାରେ କି ନ ହେଇପାରେ, ସେଇଟା ମୁଁ ଜାଣିନି। କିନ୍ତୁ ସେମାନେ ବହୁତ ଟ୍ରାଏ କରିବେ ଦଶହରା ରିଲିଜ୍ କରିବାକୁ। କିନ୍ତୁ ଦେଖନ୍ତୁ, ଲଭ୍ ଇନ୍ ଲଣ୍ଡନଟା ଜାନୁଆରୀ, ଡିସେମ୍ବର ଜାନୁଆରୀ ଭିତରେ ସୁଟ୍ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ତାକୁ ରିଲିଜ୍ ହେବାକୁ ଲାଗିଗଲା, ମାନେ ଜୁନ୍ରେ ରିଲିଜ୍ ହେଲା। ତ ମେ ବି 6 ମାସ ଲାଗିଯାଉଛି, ମାନେ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ 6 ମାସ ପାଖାପାଖି ଲାଗିଗଲା। ଆଉ ରାବଣ ହେଉଛି ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲର ଫିଲ୍ମ। ଆଉ ପ୍ୟାନ୍ ଇଣ୍ଡିଆ ଲେବୁଲର ଫିଲ୍ମଟା ତିଆରି ହେବା ପାଇଁ ମିନିମମ୍ 9 ମାସ ପାଖାପାଖି ଦରକାର। ତ 9 ମାସ ହେଇପାରେ। ଯଦି ଏ ଫିଲ୍ମଟା ରିଲିଜ୍ ନ ହେଇପାରିଲା ଦଶହରାରେ, ମେ ବି ଆଗକୁ ଯାଇକି ମେ ବି ରିଲିଜ୍ ହେଇପାରେ, ନେକ୍ସଟ ଇୟର ରିଲିଜ୍ ହେଇପାରେ। କିନ୍ତୁ ଫିଲ୍ମଟା ବହୁତ ଭଲ ହେବ, କାରଣ ତାର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି। ଫିଲ୍ମର ଲୁକ୍ଟା, ଭାଇଜାନଙ୍କର ଏଇ ଯେଉଁ ଲୁକ୍ଟା ରହିଛି, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଯେ ଭାଇଜାନଙ୍କର ଗୋଟେ ବ୍ରାହ୍ମଣ ଲୁକ୍ ରହିଛି, ଆପଣ ଦେଖିପାରୁଥିବେ। ଆଉ ଏ ବ୍ରାହ୍ମଣ ଲୁକ୍ରୁ ଗୋଟିଏ ଜିନିଷ ମନେ ପଡ଼ୁଛି, ଏମିତି ରାବଣ ବ୍ରାହ୍ମଣ ଥିଲା, ସବୁଠୁ ବଡ଼ ବ୍ରାହ୍ମଣ ଥିଲା, ସେଇଭଳିଆ ଅନୁଭବ ଭାଇଜାନ ବି ବ୍ରାହ୍ମଣ ଥିବେ। ଗୋଟେ ଫ୍ୟାନ୍ ଥିଓରି ଜଷ୍ଟ ବାହାରିକି ଆସୁଛି ମୁଣ୍ଡ ଭିତରୁ ଯେ ଅନୁଭବ ଭାଇ ବି ବ୍ରାହ୍ମଣ ଥିବେ ଆଉ ତାଙ୍କ ସାଙ୍ଗରେ କିଛି ଅନ୍ୟାୟ ଅତ୍ୟାଚାର ହେବ, ଯେଉଁଥିପାଇଁ ସେ ରାବଣରେ କନଭର୍ଟ ହେଇଯିବେ, ମାନେ ରାବଣ ହେଇକି ସବୁ ଲୋକଙ୍କୁ ମାରିବେ। ଭିଲାନ୍ ହେବେନି, ଆଣ୍ଟି ହିରୋ। ମାନେ ବୁଝିପାରୁଛନ୍ତି, ଆଣ୍ଟି ହିରୋ ଆଉ ଭିଲାନ୍ ମଧ୍ୟରେ ଫରକ କ'ଣ? ଯେ ଭିଲାନ୍ ହେଉଛି ଯେ ସମସ୍ତଙ୍କୁ ମାରିବ, କିନ୍ତୁ ଆଣ୍ଟି ହିରୋ ସିଏ ଯେ ଭଲ ଲୋକଙ୍କୁ ବଞ୍ଚେଇବ କିନ୍ତୁ ଖରାପ ଲୋକଙ୍କୁ ମାରିବ, କିନ୍ତୁ ହିରୋର ଏଗେନଷ୍ଟରେ ଥିବ। ବୁଝିପାରୁଛନ୍ତି ତ? ଆଣ୍ଟି ହିରୋ ହେଇକି ସେ ସମସ୍ତଙ୍କୁ ମାରିବେ। ତାଙ୍କ ସାଙ୍ଗରେ ଯେ ଅନ୍ୟାୟ ଅତ୍ୟାଚାର କରିଛି, ଯେମିତି ଆପଣ ଡାଇଲଗ୍ରେ ଶୁଣିଥିବେ, ମୋତେ ବର୍ବାଦ କରୁଥିବା ଚରିତ୍ରମାନଙ୍କ ପାଇଁ ମୁଁ ଫେରିକି ଆସିବି, ପାଉଁଶ ଦଳର ନିଆଁ ମୋ ଭିତରେ କୁହୁଳୁଛି। ମାନେ ତାଙ୍କ ଭିତରେ ନିଆଁ ଲାଗିଛି, ସେଇ ନିଆଁଟାକୁ ସିଏ ତାଙ୍କ ଉପରେ ସୁଝେଇବେ, ତାଙ୍କର ଏଗେନଷ୍ଟରେ ଯିଏ ଥିବ ତାଙ୍କ ଉପରେ ସୁଝେଇବେ ସେ ନିଆଁଟାକୁ। ତ ଫିଲ୍ମର ଏଇଥିରୁ ଜଣାପଡ଼ିଯାଉଛି, ଏଇ ଯେଉଁ ଫଟୋ ସୁଟ୍ରୁ ଜଣାପଡ଼ିଯାଉଛି ଯେ ଫିଲ୍ମଟା ବହୁତ ଭଲ ଯାଉଛି ଆଉ ଲୁକ୍ଟା ବହୁତ ଭଲ ଲାଗେ। ମୋତେ ଲୁକ୍ ବହୁତ ଭଲ ଲାଗିଲା। ଆପଣଙ୍କୁ ଭାଇଜାନଙ୍କ ଲୁକ୍ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ତାକୁ ବି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଯାଇ ସବସ୍କ୍ରାଇବ୍ କରିଦେବେ, କାରଣ ସବୁ ପ୍ରକାର ରିଭ୍ୟୁ ଆଉ ବ୍ଲଗ୍ ଏଇ ଚ୍ୟାନେଲରେ ଆସିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।